ବସ୍ ସ୍କୁଟି ଦୁର୍ଘଟଣାକୁ ନେଇ ସମ୍ବଲପୁରରେ ଉତ୍ତେଜନା। ସ୍ଥିତି ବିଗିଡ଼ିବା ପରେ ପୋଲିସର ଲାଠିଚାର୍ଜ। ମୟୂରଭଞ୍ଜରୁ ହୀରାକୁଦ ଫେରିବା ବେଳେ ସ୍କୁଟିକୁ ଧକ୍କା ଦେଲା ଟୁରିଷ୍ଟ ବସ୍। ନାବାଳକ ମୃତ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ ପରେ ପୋଲିସର ଆକ୍ସନ। ଇରାନରେ ଆତଙ୍କବାଦୀ ଆକ୍ରମଣ। ପୂର୍ବତନ କମାଣ୍ଡର ଜେନେରାଲ ସୋଲେମାନିଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଦୁଇ ଦୁଇଟି ବିସ୍ଫୋରଣ ଘଟାଇଲେ ଆତଙ୍କବାଦୀ। 103 ମୃତ, 170 ଆହତ। 2020ରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ସୋଲେମାନିଙ୍କର ହୋଇଥିଲା ମୃତ୍ୟୁ। ଚା ପିଇଥିଲେ, ଗିଫ୍ଟ ପଠାଇଲେ ପ୍ରଧାନମନ୍ତ୍ରୀ। ଡିସେମ୍ବର 30 ଅଯୋଧ୍ୟା ଗସ୍ତ ବେଳେ ଉଜ୍ଜ୍ୱଳା ହିତାଧିକାରୀ ମୀରା ମାଝୀଙ୍କ ଘରେ ଚା ପିଇଥିଲେ ମୋଦି। ଦିଲ୍ଲୀ ଫେରିବା ପରେ ମୀରା ଓ ତାଙ୍କ ପରିବାରକୁ ଉପହାର ପଠାଇଲେ। ପତ୍ରରେ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ କଲେ ଖୁସି ପ୍ରକାଶ। ପ୍ରତୀକ୍ଷାର ଅନ୍ତ। ଢେଙ୍କାନାଳର ପ୍ରସିଦ୍ଧ ମଗଜି ଲଡୁକୁ ମିଳିଲା ଜିଆଇ ଟ୍ୟାଗ୍। ଲଡୁ ଖାଇ ଖୁସି ଜାହିର କଲେ ଲୋକେ। କହିଲେ 600 ବର୍ଷର ପୁରୁଣା ଇତିହାସକୁ ମିଳିଛି ନ୍ୟାୟ। ମଇଁଷି କ୍ଷୀର ସହିତ ଛେନା, ଚିନି ଏବଂ ଗୁଜୁରାତିରେ ତିଆରି ହୋଇଥାଏ ଲଡୁ। ସମ୍ବଲପୁରରୁ ଲଢ଼ିବାକୁ ଧର୍ମେନ୍ଦ୍ରଙ୍କ ମନ ବଳାଇବା ପରେ ରୋଚକ ହୋଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାହାକୁ ଛିଡ଼ା କରିବ ବିଜେଡି? ନୂଆ ମୁହଁ ଫାଇଟ୍ ଦେବେ ନା ପୁରୁଣାଙ୍କୁ ଭରସିବ ଦଳ? ସମୀକ୍ଷକ କହିଲେ ଲୋକପ୍ରିୟତା ଆଧାରରେ ହୋଇପାରେ ସିଲେକ୍ସନ। ରୋମାଞ୍ଚକ ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ। ଗୋଟିଏ ଦିନରେ ଗଲା 23 ୱିକେଟ୍। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାର 55 ରନ୍, ଭାରତର 153 ରନ୍। ଦ୍ୱିତୀୟ ଇନିଂସରେ 62 ରନ୍ରେ 3 ୱିକେଟ୍ ହରାଇଲା ଘରୋଇ ଟିମ୍। ଏବେ ବି 36 ରନ୍ ପଛୁଆ। ସିରାଜକୁ ସର୍ବାଧିକ 6ଟି ୱିକେଟ୍।